ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ସେସନରେ ଆମେ forester, forest guard, excise constable, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପାଇଁ ଜିକେ ଜିଏସ୍ ର କ୍ଲାସ୍ 3 ସେସନ ଡିସ୍କସନ କରିବା। କେବଳ ଏମସିକ୍ୟୁ ର କ୍ୱେଶ୍ଚିନ୍ ଏବଂ ଆନ୍ସର ଜାଣିଦେଲେ ଆପଣମାନେ ଏକ୍ଜାମ କ୍ରାକ୍ କରିପାରିବେ ନାହିଁ, କାରଣ ସେଇ ପାର୍ଟିକୁଲାର କ୍ୱେଶ୍ଚିନ୍ ଏକ୍ଜାମରେ ଆସିବ କି ନାହିଁ କେହି ବି କହିପାରିବେନି। ତେଣୁ ମୁଁ ଏହି ସେସନର ପ୍ରତିଟି କ୍ୱେଶ୍ଚିନ୍ରେ ସେଇ question related important additional information କହିଛି, ନୋଟ୍ ଡାଉନ୍ କରି ରଖିବେ। ଏହି ସେସନ ପୂର୍ବରୁ ମୁଁ ଅଲରେଡି ଦୁଇଟି କ୍ଲାସ୍ କମ୍ପ୍ଲିଟ୍ କରିଦେଇଛି। ଯେଉଁମାନେ ସେଇ କ୍ଲାସ୍ ଗୁଡ଼ିକ ଦେଖିନାହାନ୍ତି, ସେମାନେ ମୋ ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। ଆଜିର ସେସନଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ସିରିଜ କଣ୍ଟିନ୍ୟୁ କରିବା ନା ନାହିଁ କମେଣ୍ଟରେ ନିଶ୍ଚୟ ଜଣାଇବେ। ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ସେସନଟିକୁ ଷ୍ଟାର୍ଟ କରିବା। Question number 41. Who was the first Secretary General of the United Nation? United ନେସନର first secretary general କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ ଅପସନ ଏ, ଟ୍ରାଇଗବି ଲାଇ। ଟ୍ରାଇଗବି ଲାଇ, ଯିଏକି ୟୁନାଇଟେଡ ନେସନର ଫାର୍ଷ୍ଟ ସେକ୍ରେଟାରୀ ଜେନେରାଲ ଥିଲେ। ଏବଂ ଅପସନ ବି ରେ ଦେଖୁଛନ୍ତି ୟୁ ଥାଣ୍ଟ। ୟୁ ଥାଣ୍ଟ ଯିଏକି ଥାର୍ଡ ସେକ୍ରେଟାରୀ ଜେନେରାଲ ଥିଲେ। ଇଏ ଥିଲେ ଥାର୍ଡ ସେକ୍ରେଟାରୀ ଜେନେରାଲ ୟୁନାଇଟେଡ ନେସନର। ଏବଂ ଅପସନ ସି ରେ ଦେଖୁଛନ୍ତି ଡାଗ ହାମାର୍ସ୍କଜଲ୍ଡ। ଡାଗ ହାମାର୍ସ୍କଜଲ୍ଡ ଯିଏକି ସେକେଣ୍ଡ ସେକ୍ରେଟାରୀ ଜେନେରାଲ ଥିଲେ କୋଉଠର? ୟୁନାଇଟେଡ ନେସନର। ଏବଂ ଅପସନ ଡି ରେ ଦେଖୁଛନ୍ତି କୁର୍ଟ ୱାଲ୍ଡେଇମ୍, ଯିଏକି ଫୋର୍ଥ ସେକ୍ରେଟାରୀ ଜେନେରାଲ ଥିଲେ କୋଉଠର? ୟୁନାଇଟେଡ ନେସନର। ବର୍ତ୍ତମାନ ଆମେ ଦେଖିବା ୟୁନାଇଟେଡ ନେସନ ବିଷୟରେ। ୟୁନାଇଟେଡ ନେସନ ହେଉଛି ଗୋଟେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ, ଯାହାକି ଏଷ୍ଟାବ୍ଲିଶ ହେଇଥିଲା କେବେ? 24th October 1945ରେ। 24 October 1945 ମସିହାରେ ୟୁନାଇଟେଡ ନେସନ୍ସ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ହେଉଛି କ'ଣ? New York city. ମନେ ରଖିଥିବେ, ୟୁନାଇଟେଡ ନେସନର ହେଡକ୍ୱାର୍ଟର ହେଉଛି ନ୍ୟୁୟର୍କ ସିଟି। ଏବଂ ୟୁନାଇଟେଡ ନେସନର ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ସେ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ମନେ ରଖିଥିବେ, ଆଣ୍ଟୋନିଓ ଗୁଟେରସ୍ ଯିଏକି ୟୁନାଇଟେଡ ନେସନର ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ ଅଛନ୍ତି। ଯଦି ପ୍ରେଜେଣ୍ଟ ଡେପୁଟି ସେକ୍ରେଟାରୀ ଜେନେରାଲ କହିବା, ପ୍ରେଜେଣ୍ଟ ଡେପୁଟି ସେକ୍ରେଟାରୀ ଜେନେରାଲ ଯଦି କହିବା ୟୁନାଇଟେଡ ନେସନର, ସେ ଅଛନ୍ତି ଆମିନା ଜେ ମହମ୍ମଦ। ଆମିନା ଜେ ମହମ୍ମଦ, ମନେ ରଖିଥିବେ, ଆମିନା ଜେ ମହମ୍ମଦ ଯିଏକି ପ୍ରେଜେଣ୍ଟ ଡେପୁଟି ସେକ୍ରେଟାରୀ ଜେନେରାଲ ଅଛନ୍ତି ୟୁନାଇଟେଡ ନେସନର। ଆଉ ପ୍ରେଜେଣ୍ଟ ସେକ୍ରେଟାରୀ ଜେନେରାଲ ୟୁନାଇଟେଡ ନେସନର ଅଛନ୍ତି କିଏ? ସେ ହେଉଛନ୍ତି ଆଣ୍ଟୋନିଓ ଗୁଟେରସ୍। ଏବଂ ୟୁନାଇଟେଡ ନେସନ ବା ମିଳିତ ଜାତିସଂଘ ଯୋଉ ରହିଛି, ସେଥିରେ ମୋଟ ସଦସ୍ୟ ରାଷ୍ଟ୍ର କେତେ ଜଣ ଅଛନ୍ତି? 193। କେତେଟା କଣ୍ଟ୍ରି? 193 କଣ୍ଟ୍ରି ମିଳିତ ଜାତିସଂଘର ମୋଟ ସଦସ୍ୟ ରାଷ୍ଟ୍ର ହିସାବରେ ଅଛନ୍ତି। ଏବଂ ଲେଟେଷ୍ଟ ଯଦି ଆମେ କହିବା, କେଉଁ କଣ୍ଟ୍ରି? ସାଉଥ ସୁଦାନ। କିଏ? ସାଉଥ ସୁଦାନ କଣ୍ଟ୍ରି ଲେଟେଷ୍ଟ ଜଏନ୍ କରିଥିଲା ମିଳିତ ଜାତିସଂଘରେ। ଏବଂ କେବେ ଜଏନ୍ କରିଥିଲା? 14th July 2011ରେ। କେବେ? 14th July 2011ରେ। Question number 42. The president of All India Muslim League in 1930 was headed by? 1930 ମସିହାରେ ଅଖିଳ ଭାରତୀୟ ମୁସଲିମ ଲିଗର ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ସେ ହେଉଛନ୍ତି ସାର୍ ମହମ୍ମଦ ଇକବଲ। ସାର୍ ମହମ୍ମଦ ଇକବଲ, ଯିଏକି 1930 ମସିହାରେ ଆହ୍ଲାବାଦ ଅଧିବେଶନରେ, କେଉଁ ଅଧିବେଶନରେ? ଆହ୍ଲାବାଦ ଅଧିବେଶନରେ ମୁସଲିମ ଲିଗର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଏବଂ ଅପସନ ଏ ରେ ଦେଖୁଛନ୍ତି ଖାନ ଅବଦୁଲ ଗଫର ଖାନ। ଖାନ ଅବଦୁଲ ଗଫର ଖାନ, ଯାହାଙ୍କୁ କି ଫ୍ରଣ୍ଟିୟର ଗାନ୍ଧୀ ବୋଲି ସମସ୍ତେ ଜାଣନ୍ତି। ଖାନ ଅବଦୁଲ ଗଫର ଖାନଙ୍କୁ କଣ ବୋଲି କୁହାଯାଉଛି? ଫ୍ରଣ୍ଟିୟର ଗାନ୍ଧୀ ବୋଲି କୁହାଯାଉଛି। ଏବଂ ଅପସନ ବି ରେ ଦେଖୁଛନ୍ତି ସାର୍ ସୈୟଦ ଅହମ୍ମଦ ଖାନ। ସାର୍ ସୈୟଦ ଅହମ୍ମଦ ଖାନ ଯିଏକି ଆଲିଗଡ଼ ମୁଭମେଣ୍ଟ 1875 ମସିହାରେ, କେବେ? 1875 ମସିହାରେ ସୈୟଦ ଅହମ୍ମଦ ଖାନ ଆଲିଗଡ଼ ମୁଭମେଣ୍ଟ ପ୍ରତିଷ୍ଠା କରିଥିଲେ। Question number 43. MOM, a mission launched by ISRO, stands for? Mom ଯାହାକି ଗୋଟେ ମିଶନ ଲଞ୍ଚ କରିଥିଲା ଇସ୍ରୋ, ସେଇ ମମ୍ ର ଅର୍ଥ କଣ? ସେ ମମ୍ ହଉଛି କଣ? ମମ୍ ର ଫୁଲ ଫର୍ମ ହଉଛି କଣ? Mars Orbiter Mission. Mars Orbiter Mission ଯାହାକି ମମ୍ ର ଫୁଲ ଫର୍ମ। ଏବଂ ଏଇ ମମ୍ ଯୋଉ ରହିଛି, ଏଇ ମମ୍ କୁ ଲଞ୍ଚ କରିଥିଲା କିଏ? ଇସ୍ରୋ। ଏବଂ କେବେ ଲଞ୍ଚ କରିଥିଲା? 2013ରେ। କେବେ? 2013ରେ। ଏବଂ ଇସ୍ରୋର ଫୁଲ ଫର୍ମ ଆପଣମାନେ ସମସ୍ତେ ଜାଣିଛନ୍ତି। ଇସ୍ରୋର ଫୁଲ ଫର୍ମ ହଉଛି Indian Space Research Organisation, Indian Space Research Organisation. ଏବଂ ଏଇ ଯୋଉ ମମ୍ ମିଶନଟି ଲଞ୍ଚ କରାଯାଇଥିଲା, ତାହା କେଉଁଠାରୁ ଲଞ୍ଚ କରାଯାଇଥିଲା? ସତୀଶ ଧୱନ ସ୍ପେସ୍ ସେଣ୍ଟର, ସତୀଶ ଧୱନ ସ୍ପେସ୍ ସେଣ୍ଟର, ଯାହାକି ଶ୍ରୀହରିକୋଟା।
ଠାରେ ଅବସ୍ଥିତ ଏବଂ ଆନ୍ଧ୍ରପ୍ରଦେଶ ଷ୍ଟେଟର ଶ୍ରୀହରିକୋଟାଠାରେ ଥିବା ସତୀଶ ଧୱନ ସ୍ପେସ୍ ସେଣ୍ଟରରୁ ଏହି ମମ୍ ଯୋଉ ମିଶନଟି ରହିଛି, ତାହା ଇସ୍ରୋ ଲଞ୍ଚ କରିଥିଲା। ଏବଂ ଏ ଯୋଉ ମିଶନଟି ରହିଛି, ଏହା ହେଉଛି ସବୁଠାରୁ ଚିପେଷ୍ଟ ଇଣ୍ଟର ପ୍ଲାନେଟାରୀ ସ୍ପେସ୍ ମିଶନ। ଯଦି ପଚାରିବ ତମକୁ ଯେ ୱାର୍ଲଡର ସବୁଠାରୁ ଚିପେଷ୍ଟ ଇଣ୍ଟର ପ୍ଲାନେଟାରୀ ସ୍ପେସ୍ ମିଶନ କ'ଣ, ତାହେଲେ ଏହି ମମ୍ ମିଶନ ହିଁ ହେଉଛି ବିଶ୍ୱର ସବୁଠାରୁ ଶସ୍ତା ଆନ୍ତଃଗ୍ରହୀୟ ମହାକାଶ ମିଶନ। ଏବଂ ଇସ୍ରୋ ଯୋଉ ରହିଛି, ଇସ୍ରୋ ହେଉଛି ଗୋଟିଏ ନ୍ୟାସନାଲ ସ୍ପେସ୍ ଏଜେନ୍ସି ଇଣ୍ଡିଆର। ଏବଂ ଇସ୍ରୋର ହେଡକ୍ୱାର୍ଟର କେଉଁଠାରେ ଅବସ୍ଥିତ? ଇସ୍ରୋର ହେଡକ୍ୱାର୍ଟର ଅବସ୍ଥିତ କର୍ଣ୍ଣାଟକର ବେଙ୍ଗାଲୁରୁରେ। କେଉଁଠାରେ? କର୍ଣ୍ଣାଟକର ବେଙ୍ଗାଲୁରୁରେ। ଏବଂ ଇସ୍ରୋ ଏଷ୍ଟାବ୍ଲିଶ କେବେ ହେଇଥିଲା? 15 August 1969। 15 August 1969 ମସିହାରେ ଇସ୍ରୋ ଏଷ୍ଟାବ୍ଲିଶ ହେଇଥିଲା ଏବଂ ଏହାର ହେଡକ୍ୱାର୍ଟର ହେଉଛି କ'ଣ? କର୍ଣ୍ଣାଟକର ବେଙ୍ଗାଲୁରୁ। ଏବଂ ଫାର୍ଷ୍ଟ ଚେୟାରମ୍ୟାନ ବା ପ୍ରତିଷ୍ଠାତା କିଏ ଥିଲେ ଇସ୍ରୋର? ସେ ହେଉଛନ୍ତି ଡକ୍ଟର ବିକ୍ରମ ଆମ୍ବାଲାଲ ସାରାଭାଇ। ବିକ୍ରମ ଆମ୍ବାଲାଲ ସାରାଭାଇ, ଯିଏକି ଇସ୍ରୋର ଫାର୍ଷ୍ଟ ଚେୟାରମ୍ୟାନ ତଥା ଫାଉଣ୍ଡର ଅଟନ୍ତି। ଏବଂ କରେଣ୍ଟ ଚେୟାରମ୍ୟାନ ଯଦି ଆମେ କହିବା ଇସ୍ରୋର, ସେ ହେଉଛନ୍ତି ଡକ୍ଟର ଭି ନାରାୟଣନ। ମନେ ରଖିଥିବେ, ଡକ୍ଟର ଭି ନାରାୟଣନ, ଯିଏକି ଇସ୍ରୋର ପ୍ରେଜେଣ୍ଟ ବା କରେଣ୍ଟ ଚେୟାରମ୍ୟାନ ଅଛନ୍ତି। Question number 44. SEBI, Securities and Exchange Board of India, was established a statutory body in the year. ଯେ ପଚାରିଛି ଯେ Security and Exchange Board of India ବା ସେବି ଯୋଉ ରହିଛି, ତାହା ଗୋଟେ ଷ୍ଟାଚ୍ୟୁଟାରୀ ବଡି ଭାବେ ଏଷ୍ଟାବ୍ଲିଶ କେବେ ହେଇଥିଲା? ମନେ ରଖିଥିବେ, ଇଏ ନନ୍ ଷ୍ଟାଚ୍ୟୁଟାରୀ ବଡି ପଚାରିନି, ଷ୍ଟାଚ୍ୟୁଟାରୀ ବଡି ବୋଲି ପଚାରିଛି। ସେବି ଯାହାକି ଗଠନ କରାଯାଇଥିଲା ପ୍ରାରମ୍ଭିକ ପର୍ଯ୍ୟାୟରେ, ତାହା ଗୋଟେ ନନ୍ ଷ୍ଟାଚ୍ୟୁଟାରୀ ବଡି ଥିଲା। କଣ ଥିଲା? ନନ୍ ଷ୍ଟାଚ୍ୟୁଟାରୀ ବଡି ଥିଲା। ଏବଂ ଏହା ଏଷ୍ଟାବ୍ଲିଶ କେବେ ହେଇଥିଲା? 12 April 1988ରେ। ମନେ ରଖିଥିବେ, 1988 ଏପ୍ରିଲ 12 ତାରିଖରେ ସେବି ଯୋଉ ରହିଛି, Securities and Exchange Board of India, ତାହା ଗୋଟେ ନନ୍ ଷ୍ଟାଚ୍ୟୁଟାରୀ ବଡି ହିସାବରେ ଗଠନ କରାଯାଇଥିଲା। କିନ୍ତୁ ଏହି ସେବିକୁ ଷ୍ଟାଚ୍ୟୁଟାରୀ ପାୱାର ର ମାନ୍ୟତା କେବେ ପାଇଥିଲା ଇଏ? 1992ରେ। କେବେ? 1992ରେ। କେଉଁ ଆକ୍ଟ ଅନୁସାରେ? SEBI Act 1992 ଅନୁସାରେ ଜାନୁଆରୀ 30 ତାରିଖରେ। କେବେ? ଜାନୁଆରୀ 30, 1992 ମସିହାରେ ଏହି ସେବିକୁ କଣ ହେଇଥିଲା? ଷ୍ଟାଚ୍ୟୁଟାରୀ ପାୱାରର କ୍ଷମତାଟି ପ୍ରଦାନ କରାଯାଇଥିଲା। ତେଣୁ ଏର କରେକ୍ଟ ଆନ୍ସର ହବ, ସେ ଯେହେତୁ ଷ୍ଟାଚ୍ୟୁଟାରୀ ବଡି ପଚାରିଛି, ଷ୍ଟାଚ୍ୟୁଟାରୀ ବଡି ହିସାବରେ କେବେ ଏଷ୍ଟାବ୍ଲିଶ ହେଇଥିଲା ସେବି? 1992ରେ। ଏବଂ ଏଇ ସେବିର ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ? ସେ ହେଉଛନ୍ତି ଡକ୍ଟର ଏସ୍ ଏ ଡେଭ। ମନେ ରଖିଥିବେ, ଡକ୍ଟର ଏସ୍ ଏ ଡେଭ, ଯିଏକି ନନ୍ ଷ୍ଟାଚ୍ୟୁଟାରୀ ବଡି। ମନେ ରଖିଥିବେ, ନନ୍ ଷ୍ଟାଚ୍ୟୁଟାରୀ ବଡି ଯେତେବେଳେ 1988ରେ ଏଷ୍ଟାବ୍ଲିଶ ହେଇଥିଲା, ସେଇ ସମୟରେ ଫାର୍ଷ୍ଟ ଚେୟାରମ୍ୟାନ ଥିଲେ କିଏ? ଏସ୍ ଏ ଡେଭି। ଏବଂ ଯେତେବେଳେ ଷ୍ଟାଚ୍ୟୁଟାରୀ ବଡିର ମାନ୍ୟତା ପାଇଲା 1992ରେ, ସେତେବେଳେ ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ ସେବିର? ସେ ହେଉଛନ୍ତି ଜି ଭି ରାମକୃଷ୍ଣା। ଜି ଭି ରାମକୃଷ୍ଣା। ମନେ ରଖିଥିବେ, ଜି ଭି ରାମକୃଷ୍ଣା ଥିଲେ 1992ରେ ଯେତେବେଳେ ଷ୍ଟାଚ୍ୟୁଟାରୀ ବଡିର ମାନ୍ୟତା ପାଇଥିଲା ଏବଂ 1988ରେ ଯେତେବେଳେ ନନ୍ ଷ୍ଟାଚ୍ୟୁଟାରୀ ବଡି ହିସାବରେ ସେବି ଏଷ୍ଟାବ୍ଲିଶ ହେଇଥିଲା, ସେତେବେଳେ ଫାର୍ଷ୍ଟ ଚେୟାରମ୍ୟାନ ଥିଲେ କିଏ? ଡକ୍ଟର ଏସ୍ ଏ ଡେଭ। ଏବଂ କରେଣ୍ଟ ଚେୟାରମ୍ୟାନ ଯଦି ଆମେ କହିବା, ସେ ଅଛନ୍ତି କିଏ? ତୁହିନ କାନ୍ତ ପାଣ୍ଡେ। ତୁହିନ କାନ୍ତ ପାଣ୍ଡେ, ଯିଏକି 11 ଚେୟାରମ୍ୟାନ ଅଛନ୍ତି। କଣ ଅଛନ୍ତି ଇଏ? 11 ଚେୟାରମ୍ୟାନ ଅଛନ୍ତି ସେବିର। ସେ ହେଉଛନ୍ତି କିଏ? ତୁହିନ କାନ୍ତ ପାଣ୍ଡେ। ଏବଂ ଏଇ Security and Exchange Board of India ବା ସେବିର ହେଡକ୍ୱାର୍ଟର କୋଉଠି ଅଛି? ମହାରାଷ୍ଟ୍ରର ମୁମ୍ବାଇ ଠାରେ। ଏହାର ହେଡକ୍ୱାର୍ଟର ହେଉଛି କଣ? ମହାରାଷ୍ଟ୍ରର ମୁମ୍ବାଇ ଠାରେ ଏହି ସେବିର ହେଡକ୍ୱାର୍ଟର ଅବସ୍ଥିତ। Question number 45. As per 2011, which among the following states has the highest literacy rate? 2011 ଅନୁଯାୟୀ ନିମ୍ନଲିଖିତ ରାଜ୍ୟଗୁଡ଼ିକ ମଧ୍ୟରୁ କେଉଁ ରାଜ୍ୟରେ ସାକ୍ଷରତା ହାର ସର୍ବାଧିକ ଅଟେ? ହାଇଏଷ୍ଟ ଲିଟରେସି ରେଟ୍ ଥିବା ଷ୍ଟେଟ୍ ହେଉଛି, ଏଜ୍ ପର ସେନ୍ସସ୍ 2011 ଅନୁସାରେ, ସେ ହେଉଛି କଣ? କେରଳ। ଏବଂ second highest literacy rate ରେ ଥିବା ଷ୍ଟେଟ୍ ହେଉଛି କଣ? ଲାକ୍ଷାଦ୍ୱୀପ, ଯୋଉଟାକି ୟୁନିୟନ ଟେରିଟୋରୀ। ଏବଂ ଥାର୍ଡ ହାଇଏଷ୍ଟ ଲିଟରେସି ରେଟ୍ ଯଦି କହିବା ଆମେ ଷ୍ଟେଟ୍, ସେ ହେଉଛି ମିଜୋରାମ ଷ୍ଟେଟ୍। ଫାର୍ଷ୍ଟ ହେଉଛି କେରଳ ହାଇଏଷ୍ଟ ଲିଟରେସି ରେଟ୍ରେ ଏବଂ ସେକେଣ୍ଡ ହାଇଏଷ୍ଟ ହେଉଛି ଲାକ୍ଷାଦ୍ୱୀପ ୟୁନିୟନ ଟେରିଟୋରୀ ବା କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଥାର୍ଡ ହେଉଛି କଣ? ମିଜୋରାମ ଷ୍ଟେଟ୍, ଯାହାକି third highest literacy rate as per 2011 Census. ଯଦି ଆମେ କହିବା ଯେ ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ 2011 ଅନୁଯାୟୀ ଷ୍ଟେଟ୍, ସେ ହେଉଛି ବିହାର। ସବୁଠାରୁ ଲୋଏଷ୍ଟ ଲିଟରେସି ରେଟ୍ ଅଛି ବିହାର ଏବଂ ହାଏଷ୍ଟ ଲିଟରେସି ରେଟ୍ ଅଛି କ'ଣ state? Kerala. Question number 46, which one of the following soils is most suitable for cotton cultivation? Cotton cultivation ବା କପା ଚାଷ ପାଇଁ ସବୁଠାରୁ ଉପଯୁକ୍ତ ମୃତ୍ତିକା ହେଉଛି କ'ଣ? ବ୍ଲାକ୍ ସଏଲ, ଯାହାକି ଏଠି ରେଡ୍ ସଏଲ ଦୁଇଟାରେ ପଡ଼ିଯାଇଛି। ବ୍ଲାକ୍ ସଏଲ ଆନ୍ସର ହବ କ'ଣ? କ୍ୱେଶ୍ଚନ ନମ୍ବର 46 ର ଅପସନ ବି ହବ ରାଇଟ୍ ଆନ୍ସର। ବ୍ଲାକ୍ ସଏଲ ବା କଳା ମୃତ୍ତିକା ଯାହା ରହିଛି, ତାହା କଟନ କଲ୍ଟିଭେସନ ପାଇଁ ସବୁଠାରୁ ଉପଯୁକ୍ତ ମାଟି। ଏବଂ ଏଇ ବ୍ଲାକ୍ ସଏଲକୁ କ'ଣ କୁହାଯାଉଛି? ରେଗୁର ସଏଲ ବୋଲି ମଧ୍ୟ କୁହାଯାଉଛି। କ'ଣ କୁହାଯାଉଛି ୟାକୁ? ରେଗୁର ସଏଲ ବୋଲି ମଧ୍ୟ ଏହି ବ୍ଲାକ୍ ସଏଲକୁ କୁହାଯାଉଛି। ଏବଂ ବ୍ଲାକ୍ ସଏଲ ମୁଖ୍ୟତଃ କେଉଁଠାରେ ଦେଖିବାକୁ ମିଳେ? ଦାକ୍ଷିଣାତ୍ୟ ଏବଂ ମାଲବା ମାଳଭୂମି ଅଞ୍ଚଳରେ ଏହି କଳା ମାଟି ବା ବ୍ଲାକ୍ ସଏଲ ଦେଖିବାକୁ ମିଳେ। କେଉଁଠି? ଡେକାନ ଏବଂ ମାଲବା ପ୍ଲେଟ୍ୟୁ ଇଣ୍ଡିଆର ଯାହା ରହିଛି, ସେଇ ରିଜିଅନରେ ବା ସେଇ ଅଞ୍ଚଳରେ ବ୍ଲାକ୍ ସଏଲ ଅଧିକ ପରିମାଣରେ ଦେଖିବାକୁ ମିଳେ। Question number 47, Draupadi Murmu before being the President of India was? Droupadi Murmu, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତର ରାଷ୍ଟ୍ରପତି ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ସେ ଭାରତର ରାଷ୍ଟ୍ରପତି ହେବା ପୂର୍ବରୁ ସେ କେଉଁ ପଦବୀରେ ଥିଲେ? ସେ ଗଭର୍ଣ୍ଣର ଥିଲେ। କ'ଣ ଥିଲେ? ଗଭର୍ଣ୍ଣର ଥିଲେ। କେଉଁଠିର? ଝାରଖଣ୍ଡ ଷ୍ଟେଟର। ମନେ ରଖିଥିବେ, ଝାରଖଣ୍ଡ ଷ୍ଟେଟର ଗଭର୍ଣ୍ଣର ଥିଲେ କିଏ? ଦ୍ରୌପଦୀ ମୁର୍ମୁ, ଯିଏକି ବର୍ତ୍ତମାନ ପ୍ରେସିଡେଣ୍ଟ ଯେ ରହିଛନ୍ତି, ଆମର ଭାରତର ରାଷ୍ଟ୍ରପତି ଅଛନ୍ତି, ତାହା ପୂର୍ବରୁ ସେ କ'ଣ ଥିଲେ? ଝାରଖଣ୍ଡ ଷ୍ଟେଟର ଗଭର୍ଣ୍ଣର ହିସାବରେ ଦାୟିତ୍ୱ ତୁଲାଇଥିଲେ ଏବଂ ସେ ଝାରଖଣ୍ଡ ଷ୍ଟେଟର ନାଇନ୍ଥ ଗଭର୍ଣ୍ଣର ଥିଲେ। କେତେତମ ଗଭର୍ଣ୍ଣର ଥିଲେ? ନାଇନ୍ଥ ଗଭର୍ଣ୍ଣର ଥିଲେ। ଏବଂ ବର୍ତ୍ତମାନ ଅଛନ୍ତି ସେ କ'ଣ? 15th president, ଇଣ୍ଡିଆର 15ତମ ରାଷ୍ଟ୍ରପତି ଅଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଏବଂ ଆପଣମାନେ ଜାଣିଛନ୍ତି ଯେ ଫାର୍ଷ୍ଟ ପ୍ରେସିଡେଣ୍ଟ ଯିଏକି ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆରେ ବର୍ନ ହେଇଥିବା ରାଷ୍ଟ୍ରପତି, ସେ ହେଉଛନ୍ତି କିଏ? ଏହି ଦ୍ରୌପଦୀ ମୁର୍ମୁ। ଦ୍ରୌପଦୀ ମୁର୍ମୁ ହେଉଛନ୍ତି ସ୍ୱାଧୀନ ଭାରତରେ ଜନ୍ମିତ ପ୍ରଥମ ରାଷ୍ଟ୍ରପତି ଅଟନ୍ତି ଏବଂ ସବୁଠାରୁ ୟଙ୍ଗେଷ୍ଟ ପର୍ସନ ଯିଏକି ଇଣ୍ଡିଆର ପ୍ରେସିଡେଣ୍ଟ ହୋଇଛନ୍ତି, ସେ ହେଉଛନ୍ତି କିଏ? ସେଇ ବ୍ୟକ୍ତି ହେଉଛନ୍ତି କିଏ? ଦ୍ରୌପଦୀ ମୁର୍ମୁ। ଭାରତର ରାଷ୍ଟ୍ରପତି ହେବାରେ ସର୍ବକନିଷ୍ଠ ବ୍ୟକ୍ତି ଏବଂ ସ୍ୱାଧୀନ ଭାରତରେ ଜନ୍ମିତ ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି କିଏ? ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। Question number 48. Who was the Governor General of India during the Sepoy Mutiny? ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସିପାହୀ ବିଦ୍ରୋହ ଆପଣମାନେ ଜାଣିଛନ୍ତି, ଯାହାକି 1857 ରିଭୋଲ୍ଟ କୁ ସିପାହୀ ମୁଟନି ବୋଲି କୁହାଯାଉଛି ଏବଂ ସେ ଯୋଉ ସିପାହୀ ବିଦ୍ରୋହ ହେଇଥିଲା 1857 ମସିହାରେ, ତାହାକୁ ଫାଷ୍ଟ ୱାର ଅଫ ଇଣ୍ଡିପେଣ୍ଡେନ୍ସ ବୋଲି ମଧ୍ୟ କୁହାଯାଉଥିଲା। ସେହି ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ଥିଲେ ଲର୍ଡ କେନିଂ। ଲର୍ଡ କେନିଂ, ଯିଏକି ଫାଷ୍ଟ ଭାଇସରୟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ଲର୍ଡ କେନିଂ ଥିଲେ କ'ଣ? ଫାଷ୍ଟ ଭାଇସରୟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ ଇଣ୍ଡିଆର। ସେ ହେଉଛନ୍ତି ଲର୍ଡ କେନିଂ, ଯିଏକି 1857ର ସିପାହୀ ବିଦ୍ରୋହ ସମୟରେ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ 1857ରେ ଯୋଉ ରିଭଲ୍ଟ ହେଇଥିଲା, ତାହା ଷ୍ଟାର୍ଟ ହେଇଥିଲା କେଉଁଠାରୁ? ଉତ୍ତରପ୍ରଦେଶର ମିରଟ ଠାରୁ। ଉତ୍ତରପ୍ରଦେଶର ମିରଟ ଠାରୁ ଏହି ସିପାହୀ ବିଦ୍ରୋହଟି ଷ୍ଟାର୍ଟ ହେଇଥିଲା। ଏବଂ ଲର୍ଡ କେନିଂ, ଯିଏକି ଫାଷ୍ଟ ଭାଇସରୟ ଏବଂ ଲାଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ଥିଲେ। ଯଦି before independence first governor general କିଏ ଥିଲେ ଯଦି କ୍ୱେଶ୍ଚିନ୍ ଆସିବ, ସେ ହେଉଛନ୍ତି ଲର୍ଡ ୱିଲିୟମ ବେଣ୍ଟିକ୍। ମନେ ରଖିଥିବେ, ଲର୍ଡ ୱିଲିୟମ ବେଣ୍ଟିକ୍, ଯିଏକି ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ କ'ଣ? ବିଫୋର ଇଣ୍ଡିପେଣ୍ଡେନ୍ସ, ମାନେ ସ୍ୱାଧୀନତା ପୂର୍ବରୁ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ କିଏ? ଲର୍ଡ ୱିଲିୟମ ବେଣ୍ଟିକ୍। ଏବଂ ଭାରତ ସ୍ୱାଧୀନତା ପରେ ଫାଷ୍ଟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସେ ହେଉଛନ୍ତି ଲର୍ଡ ମାଉଣ୍ଟ ବେଟନ। ଲର୍ଡ ମାଉଣ୍ଟ ବେଟନ, ଯିଏକି ସ୍ୱାଧୀନ ଭାରତର, ଏବଂ ଲର୍ଡ ୱିଲିୟମ ବେଣ୍ଟିକ୍, ଯିଏକି ଗଭର୍ଣ୍ଣର ଜେନେରାଲ ଥିଲେ, ଫାଷ୍ଟ ଗଭର୍ଣ୍ଣର ଜେନେରାଲ, ସେ ହେଉଛନ୍ତି କ'ଣ? ସ୍ୱାଧୀନତା ପୂର୍ବରୁ। ଏବଂ ଫାଷ୍ଟ ଇଣ୍ଡିଆରେ ବର୍ନ କରିଥିବା ଗଭର୍ଣ୍ଣର ଜେନେରାଲ ଯିଏ ଥିଲେ, ସେ ହେଉଛନ୍ତି କିଏ? ସି ରାଜା ଗୋପାଳଚାରୀ। ମନେ ରଖିଥିବେ, ସି ରାଜା ଗୋପାଳଚାରୀ, ଯିଏକି first Indian born governor general ଥିଲେ, ସେ ହେଉଛନ୍ତି C Rajagopalachari. Question number 49. Who become the first woman to be appointed as SEBI chairman? SEBI, ସେବିର ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଥିବା ପ୍ରଥମ ମହିଳା କିଏ ଥିଲେ? ସେ ହେଉଛନ୍ତି ଅପସନ ଡି, ମାଧବୀ ପୁରୀ ବୁଚ। ମାଧବୀ ପୁରୀ ବୁଚ, ଯିଏକି ସେବିର ଫାର୍ଷ୍ଟ ଓମେନ୍ ଚେୟାରମ୍ୟାନ ହିସାବରେ ଆପଏଣ୍ଟ ପାଇଥିଲେ। ଏବଂ ଫାର୍ଷ୍ଟ ଚେୟାରମ୍ୟାନ ଯଦି ସେବିର କହିବା ଆମେ, ନନ୍ ଷ୍ଟାଚ୍ୟୁଟାରୀ ବଡି, ଏହା ପୂର୍ବରୁ ଡିସ୍କସନ କରିଛେ। 1988 ମସିହାରେ ଯେତେବେଳେ ନନ୍ ଷ୍ଟାଚ୍ୟୁଟାରୀ ବଡି ହିସାବରେ ଗଠନ ହେଇଥିଲା ସେବି, ସେଇ ସମୟରେ ଚେୟାରମ୍ୟାନ ଥିଲେ କିଏ? ଫାର୍ଷ୍ଟ ଚେୟାରମ୍ୟାନ ସେ ହେଉଛନ୍ତି କିଏ? Doctor S A Deb, doctor S A Deb. ଯେତେବେଳେ କି 1988 ମସିହାରେ ସେବି ନନ୍ ଷ୍ଟାଚ୍ୟୁଟାରୀ ବଡିର ଭାବେ ଗଠନ ହେଇଥିଲା, ସେଇ ସମୟରେ ଫାର୍ଷ୍ଟ ଚେୟାରମ୍ୟାନ ଥିଲେ କିଏ? ଡକ୍ଟର ଏସ୍ ଏ ଦେବ। ଏବଂ ଯେତେବେଳେ 1992ରେ ଷ୍ଟାଚ୍ୟୁଟାରୀ ବଡି ଭାବରେ ଗଠନ କରାଯାଇଥିଲା ସେବି, ସେଇ ସମୟରେ ଫାର୍ଷ୍ଟ ଚେୟାରମ୍ୟାନ କିଏ ଥିଲେ ସେବିର? ସେ ହେଉଛନ୍ତି ଜି ଭି ରାମକୃଷ୍ଣ, ଜି ଭି ରାମକୃଷ୍ଣ। ଯେତେବେଳେ କି ଷ୍ଟାଚ୍ୟୁଟାରୀ ବଡି ଭାବେ ଗଠନ ହେଇଥିଲା 1992 ମସିହାରେ ସେବି, ସେଇ ସମୟରେ ଫାର୍ଷ୍ଟ ଚେୟାରମ୍ୟାନ ଥିଲେ ଜି ଭି ରାମକୃଷ୍ଣ। ଏବଂ ସେବିର ଫୁଲ ଫର୍ମ ହେଉଛି Securities and Exchange Board of India. ଏବଂ ଫାର୍ଷ୍ଟ ଓମେନ୍ ହିସାବରେ ଆପଏଣ୍ଟ ପାଇଥିଲେ କିଏ ସେବିର? ସେ ହେଉଛନ୍ତି ମାଧବୀ ପୁରୀ ବୁଚ୍। Question number 50. Aga Khan Cup is associated with the game of. Aga Khan Cup ଯୋଉ ରହିଛି, ତାହା କେଉଁ ଖେଳ ସହିତ ଜଡ଼ିତ? ତାହା ହକି ସହିତ ଜଡ଼ିତ। ଆଗା ଖାନ କପ୍ ଯୋଉ ରହିଛି, ତାହା କେଉଁ ଖେଳ ସହିତ ଜଡ଼ିତ? ହକି ଖେଳ ସହ ଜଡ଼ିତ। ଏବଂ ହକି ସହ ଜଡ଼ିତ ଥିବା କେତେ ଗୁଡ଼ିଏ ଅଦର ଟ୍ରଫି ଗୁଡ଼ିକ ରହିଛି, ମନେ ରଖିଥିବେ। ସେ ହେଉଛି କ'ଣ? Bombay Gold Cup, Bombay Gold Cup, Beighton Cup, Dhyan Chand Trophy, Dhyan Chand Trophy, Lady Ratan Tata Trophy, Lady Ratan Tata Trophy, Nehru Trophy, Nehru Trophy, ତାପରେ ରହୁଛି ରାଙ୍ଗାସ୍ୱାମୀ ଟ୍ରଫି, ରାଙ୍ଗାସ୍ୱାମୀ ଟ୍ରଫି, ତାପରେ ରହିଲା ସିନ୍ଧିଆ ଟ୍ରଫି, ସିନ୍ଧିଆ ଟ୍ରଫି ଏବଂ Master Champions Trophy, Master Champions Trophy. ଏ ସବୁ ଗୁଡ଼ିକ କେଉଁ ଖେଳ ସହିତ ଜଡ଼ିତ ଏହି କପ୍ ଗୁଡ଼ିକ ବା ଏହି ଟ୍ରଫିସ୍ ଗୁଡ଼ିକ? ତାହା ହେଉଛି ହକି ସହିତ ଜଡ଼ିତ। Question number 51. Who is the first sport person to receive Bharat Ratna? Bharat Ratna ପାଇଥିବା ପ୍ରଥମ କ୍ରୀଡ଼ାବିତ କିଏ ଥିଲେ? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଫାର୍ଷ୍ଟ ସ୍ପୋର୍ଟସ ପର୍ସନ ଯିଏକି ଭାରତ ରତ୍ନ ଉପାଧି ପାଇଥିଲେ, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ଏବଂ କେବେ ପାଇଥିଲେ? 2014 ମସିହାରେ। କେବେ? 2014 ମସିହାରେ। ଏବଂ ଭାରତ ରତ୍ନ ଯୋଉ ରହିଛି, ସେଇ ଭାରତ ରତ୍ନ ହେଉଛି ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ ଆୱାର୍ଡ। ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ କେବେ କରାଯାଇଥିଲା? 2nd January 1954ରେ। କେବେ? 2nd January 1954ରେ Bharat Ratna, Indian highest civilian award introduce କରାଯାଇଥିଲା। ଏବଂ ଏହାକୁ ଇଣ୍ଟ୍ରୋଡ୍ୟୁସ କିଏ କରିଥିଲେ? ଭାରତର ଫାର୍ଷ୍ଟ ପ୍ରେସିଡେଣ୍ଟ, ଇଣ୍ଡିଆର ଫାର୍ଷ୍ଟ ପ୍ରେସିଡେଣ୍ଟ, ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା। କାହା ଦ୍ୱାରା? ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କ ଦ୍ୱାରା। ଏବଂ ଏଇ ଯୋଉ ଭାରତ ରତ୍ନ ପ୍ରଦାନ କରାଯାଉଛି, ତାହା କଣ? କଳା, ବିଜ୍ଞାନ, ଜନସେବା ଏବଂ ସାହିତ୍ୟ ଭଳି କ୍ଷେତ୍ରରେ ଅସାଧାରଣ ସେବା ପାଇଁ ଏହି ଭାରତ ରତ୍ନ ଆୱାର୍ଡଟି ପ୍ରଦାନ କରାଯାଇଥାଏ। ଏବଂ ଫାର୍ଷ୍ଟ ପର୍ସନ ଯିଏକି ଭାରତ ରତ୍ନ ଉପାଧି ପାଇଥିଲେ, ସେ ହେଉଛନ୍ତି ତିନି ଜଣ ପ୍ରମୁଖ ବ୍ୟକ୍ତି ପାଇଥିଲେ। ଜଣେ ହେଉଛନ୍ତି କିଏ? ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ସେକେଣ୍ଡ ହେଉଛନ୍ତି ଚନ୍ଦ୍ରଶେଖର ଭେଙ୍କଟରମନ, ଚନ୍ଦ୍ରଶେଖର ଭେଙ୍କଟରମନ। ଏବଂ ଥାର୍ଡ ହେଉଛନ୍ତି କିଏ? ସି ରାଜା ଗୋପାଳଚାରୀ, ସି ରାଜା ଗୋପାଳଚାରୀ। ଏ ତିନି ଜଣ ପ୍ରମୁଖ ବ୍ୟକ୍ତି 1954 ମସିହାରେ, 1954 ମସିହାରେ ଫାର୍ଷ୍ଟ ପର୍ସନ ହିସାବରେ ରିସିଭ କରିଥିଲେ ଭାରତ ରତ୍ନ। ଏବଂ ଫାର୍ଷ୍ଟ ନନ୍ ଇଣ୍ଡିଆନ ଯିଏକି ଭାରତ ରତ୍ନ ଉପାଧି ପାଇଥିଲେ, ସେ ହେଉଛନ୍ତି କିଏ? ଖାନ ଅବଦୁଲ ଗଫର ଖାନ। ବହୁତ ଥର ଏକ୍ଜାମରେ ଆସୁଛି। ଫାର୍ଷ୍ଟ ନନ୍ ଇଣ୍ଡିଆନ ଯିଏକି ଭାରତ ରତ୍ନ ଉପାଧି ପାଇଥିଲେ, ସେ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ଏବଂ ସେ କେବେ ପାଇଥିଲେ? 1987 ମସିହାରେ ପାଇଥିଲେ। ଏବଂ ଇଏ ହେଉଛନ୍ତି ଜଣେ non Indian. Question number 52. The highest Indian gallantry award which could be given in peace time is. ଶାନ୍ତି ସମୟରେ ପ୍ରଦାନ କରାଯାଉଥିବା ସର୍ବୋଚ୍ଚ ଭାରତୀୟ ସାହସିକତା ପୁରସ୍କାର ହେଉଛି, ସେ ହେଉଛି ଅଶୋକ ଚକ୍ର। ଅଶୋକ ଚକ୍ର, ଯାହାକି ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ସାହସିକତା ପୁରସ୍କାର। ଏବଂ ଏହି ଅଶୋକ ଚକ୍ର ଆୱାର୍ଡଟି ଯୋଉ ରହିଛି, ତାହା ପ୍ରଦାନ କରାଯାଇଥିଲା କେବେ? 1952 ମସିହାରେ ପ୍ରଥମ ଥର ପାଇଁ। କେବେ? 1952 ମସିହାରେ। ଏବଂ 1952 ମସିହାରେ କାହାକୁ ପ୍ରଦାନ କରାଯାଇଥିଲା? ସେ ହେଉଛନ୍ତି ହାବିଲଦାର ବଚିତର ସିଂ। ମନେ ରଖିଥିବେ, ହାବିଲଦାର ବଚିତର ସିଂ, ଯିଏକି 1952 ମସିହାରେ ପ୍ରଦାନ କରାଯାଇଥିଲା ଏହି ଅଶୋକ ଚକ୍ର, ଯାହାକି ଭାରତର ସର୍ବୋଚ୍ଚ ଶାନ୍ତିକାଳୀନ ସାହସିକତା ପୁରସ୍କାର। ଏବଂ ତାପରେ 1952ରେ ଅନ୍ୟ ଦୁଇ ଜଣଙ୍କୁ ମଧ୍ୟ ପ୍ରଦାନ କରାଯାଇଥିଲା। ଜଣେ ହେଉଛନ୍ତି ଲେଫ୍ଟନାଣ୍ଟ ସୁହାସ ବିଶ୍ୱାସ, ଲେଫ୍ଟନାଣ୍ଟ ସୁହାସ ବିଶ୍ୱାସ, ଏବଂ ଅନ୍ୟ ଜଣେ ଅଛନ୍ତି କିଏ? ନାୟକ ନର ବାହାଦୁର ଥାପା, ନାୟକ ନର ବାହାଦୁର ଥାପା। ଏ ଉଭୟଙ୍କୁ ମଧ୍ୟ କେବେ? 1952ରେ ପ୍ରଦାନ କରାଯାଇଥିଲା ଏହି ଅଶୋକ ଚକ୍ର। Question number 53, on which date India's Martyrs' Day being celebrated? କେଉଁ ତାରିଖକୁ ଭାରତରେ ଶହୀଦ ଦିବସ ହିସାବରେ ପାଳନ କରାଯାଉଛି? ପ୍ରତିବର୍ଷ ଜାନୁଆରୀ 30 ତାରିଖକୁ ମାର୍ଟିୟର୍ସ ଡେ ବା ଶହୀଦ ଦିବସ ବା ସର୍ବୋଦୟ ଦିବସ ହିସାବରେ ପାଳନ କରାଯାଉଛି। ଏବଂ ସ୍ୱାଧୀନତା ସଂଗ୍ରାମୀରେ 1857ର ବିଦ୍ରୋହ ଯେତେବେଳେ ଚାଲିଥିଲା, ସେତେବେଳେ ପ୍ରଥମ ଶହୀଦ କିଏ ହେଇଥିଲେ? ସେ ହେଉଛନ୍ତି ମଙ୍ଗଲ ପାଣ୍ଡେ। କିଏ? ମଙ୍ଗଲ ପାଣ୍ଡେ। ତେଣୁ ମଙ୍ଗଲ ପାଣ୍ଡେକୁ କଣ କୁହାଯାଉଛି? ଫାର୍ଷ୍ଟ ମାର୍ଟିୟର ବୋଲି କୁହାଯାଉଛି ବା ପ୍ରଥମ ଶହୀଦ ଯିଏ ହେଇଥିଲେ ସେ ହେଉଛନ୍ତି କିଏ? ସ୍ୱାଧୀନତା ସଂଗ୍ରାମୀ ମଙ୍ଗଲ ପାଣ୍ଡେ। ଯଦି ଆମେ ଓଡ଼ିଶାରେ କହିବା, ଓଡ଼ିଶାର ଫାର୍ଷ୍ଟ ମାର୍ଟିୟର ହେଉଛନ୍ତି କିଏ? ଜୟ ରାଜଗୁରୁ ବା ଯାହାଙ୍କୁ କି ଜୟକୃଷ୍ଣ ରାଜଗୁରୁ ବୋଲି କୁହାଯାଉଛି, ଜୟକୃଷ୍ଣ ରାଜଗୁରୁ। ଯଦି ଆମେ ଫାର୍ଷ୍ଟ ଫିମେଲ ମାର୍ଟିୟର କିମ୍ବା ଭାରତର ପ୍ରଥମ ମହିଳା ଶହୀଦ ଯଦି କହିବା, ସେ ହେଉଛନ୍ତି କିଏ? ବୀରା ମାଙ୍ଗାଇ କୁଇଲି। ବୀରା ମାଙ୍ଗାଇ କୁଇଲି, ଯିଏକି ଭାରତରେ ପ୍ରଥମ ମହିଳା ଶହୀଦ ହେଇଥିଲେ। ଏବଂ ଓଡ଼ିଶାର ପ୍ରଥମ ଏବଂ ଏକମାତ୍ର ମହିଳା ଶହୀଦ କିଏ ହେଇଥିଲେ? ସେ ହେଉଛନ୍ତି ପରିବେବା। ପରିବେବା, ଯିଏକି first and only female martyr ଓଡ଼ିଶାର। ଏବଂ ବୀରାମାଙ୍ଗାଇ କୋଇଲି, ଯିଏକି ଭାରତର ପ୍ରଥମ ମହିଳା ଶହୀଦ ଥିଲେ, ଏବଂ ଜୟ ରାଜଗୁରୁ, ଯିଏକି ଓଡ଼ିଶାର ଫାର୍ଷ୍ଟ ମାର୍ଟିୟର ଥିଲେ, ଏବଂ ମଙ୍ଗଲ ପାଣ୍ଡେ, ଯିଏକି 1857ର ସିପାହୀ ବିଦ୍ରୋହ ଯୋଉ ଚାଲିଥିଲା, ସେଇ ସମୟରେ ସେ ପ୍ରଥମ ଶହୀଦ ଥିଲେ। ତେଣୁ ଫାର୍ଷ୍ଟ ମାର୍ଟିୟର କିଏ ଥିଲେ? ସେ ହେଉଛନ୍ତି freedom fighter Mangal Pandey. Question number 54, on which river is Washington DC situated? Washington DC କେଉଁ ନଦୀ ଉପରେ ଅବସ୍ଥିତ? ସେ ପଟାମାକ ନଦୀ ଉପରେ ଅବସ୍ଥିତ। ଏବଂ ଏଇ ଯୋଉ ପଟାମାକ ନଦୀ ରହିଛି, ତାହା ଯୁକ୍ତରାଷ୍ଟ୍ର ଆମେରିକାର ବା ୟୁନାଇଟେଡ ଷ୍ଟେଟର ମଧ୍ୟ ଆଟଲାଣ୍ଟିକ ଅଞ୍ଚଳ ଦେଇ ଏହି ପଟାମାକ ନଦୀ ପ୍ରବାହିତ ହେଉଛି ଏବଂ ସେଇ ପଟାମାକ ନଦୀ ଉପରେ ହିଁ ୱାସିଂଟନ ଡିସି ଅବସ୍ଥିତ। ଏବଂ ଏ ଯୋଉ ୱାସିଂଟନ ଡିସି ରହିଛି, ତାହା କାହାର କାହାର ହେଡକ୍ୱାର୍ଟର? ଗୋଟେ ହଉଛି International Monetary Fund. International Monetary Fund, ତାହାର ହେଡକ୍ୱାର୍ଟର ହେଉଛି ଏଇ ୱାସିଂଟନ ଡିସି। ଏବଂ ଅନ୍ୟ ଗୋଟେ ରହିଲା World Bank Group. World Bank Group, ଏଇ ୱାର୍ଲଡ ବ୍ୟାଙ୍କ ଗ୍ରୁପର ହେଡକ୍ୱାର୍ଟର ମଧ୍ୟ କଣ? ସେଇ Washington DC. Question number 55, who was the first education minister of independent India? Independent India ବା ସ୍ୱାଧୀନ ଭାରତର ଫାର୍ଷ୍ଟ ଏଜୁକେସନ ମିନିଷ୍ଟର ବା ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ସେ ହେଉଛନ୍ତି ମୌଲାନା ଆବୁଲ କାଲାମ ଆଜାଦ। ମୌଲାନା ଆବୁଲ କାଲାମ ଆଜାଦ, ଯିଏକି 1947 ମସିହା ଠାରୁ 1958 ମସିହା ପର୍ଯ୍ୟନ୍ତ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆ ବା ସ୍ୱାଧୀନ ଭାରତର ଶିକ୍ଷାମନ୍ତ୍ରୀ ଥିଲେ, ଯିଏକି ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର। ଏବଂ ଭାରତ ରତ୍ନ ପ୍ରଦାନ କରାଯାଇଥିଲା କେବେ ମୌଲାନା ଆବୁଲ କାଲାମ ଆଜାଦଙ୍କୁ? 1992 ମସିହାରେ। 1992 ମସିହାରେ। ତାହା ମଧ୍ୟ କେଉଁ କ୍ଷେତ୍ର ପାଇଁ? ଶିକ୍ଷା କ୍ଷେତ୍ର ପାଇଁ। ଆଉ ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମବାର୍ଷିକୀ ପାଳନ ପାଇଁ ଭାରତରେ ପ୍ରତିବର୍ଷ ନଭେମ୍ବର 11ରେ, କେବେ? ପ୍ରତିବର୍ଷ ନଭେମ୍ବର 11 ତାରିଖରେ ଜାତୀୟ ଶିକ୍ଷା ଦିବସ ହିସାବରେ ପାଳନ କରାଯାଉଛି। ନ୍ୟାସନାଲ ଏଜୁକେସନ ଡେ ସେଲିବ୍ରେସନ କରାଯାଉଛି ଇଣ୍ଡିଆରେ କେବେ? ପ୍ରତିବର୍ଷ ନଭେମ୍ବର 11 ତାରିଖରେ। କେବେ? ନଭେମ୍ବର 11 ତାରିଖକୁ। ଏବଂ ଏହି ଯୋଉ ନ୍ୟାସନାଲ ଏଜୁକେସନ ଡେ ଯୋଉ ସେଲିବ୍ରେସନ କରାଯାଉଛି, ତାହା ମୌଲାନା ଆବୁଲ କାଲାମ ଆଜାଦଙ୍କ ଜନ୍ମ ବାର୍ଷିକୀ ଅବସରରେ। ଏବଂ ଏହା 2008 ମସିହାରୁ, କେବେଠାରୁ ପାଳନ କରାଯାଉଛି? 2008 ମସିହାରୁ ପ୍ରତିବର୍ଷ ନଭେମ୍ବର 11 ତାରିଖକୁ ନ୍ୟାସନାଲ ଏଜୁକେସନ ଡେ ହିସାବରେ ପାଳନ କରାଯାଉଛି। Question number 56, in which year did Milkha Singh won the first national title in 400 meter race? କେଉଁ ବର୍ଷ ମିଲ୍ଖା ସିଂ 400 ମିଟର ଦୌଡ଼ରେ ପ୍ରଥମ ଜାତୀୟ ଟାଇଟଲ ଜିତିଥିଲେ? 1957 ମସିହାରେ। କେବେ? 1957 ମସିହାରେ ମିଲ୍ଖା ସିଂ 400 ମିଟର ଦୌଡ଼ରେ ପ୍ରଥମ ଜାତୀୟ ଟାଇଟଲ ବା ଫାର୍ଷ୍ଟ ନ୍ୟାସନାଲ ଟାଇଟଲ ଜିତିଥିଲେ। ଏବଂ ସେ ଦୁଇଟି ଗୋଲ୍ଡ ମେଡାଲ ଜିତିଥିଲେ ଏସିଆନ ଗେମ୍ରେ। କେବେ? 1958 ଏବଂ 1962 ଏସିଆନ ଗେମ୍ସରେ ମିଲ୍ଖା ସିଂ କଣ କରିଥିଲେ? ଗୋଲ୍ଡ ମେଡାଲ ମଧ୍ୟ ଜିତିଥିଲେ। ଏବଂ ମିଲ୍ଖା ସିଂଙ୍କର ଗୋଟେ ଅଟୋବାୟୋଗ୍ରାଫି ଅଛି, ଗୋଟେ ଅଟୋବାୟୋଗ୍ରାଫି, ତାହା କଣ? The Race of My Life. The Race of My Life Milkha ସିଂଙ୍କର ଏ ହେଉଛି ଅଟୋବାୟୋଗ୍ରାଫି। ଏବଂ ଏହା ପବ୍ଲିଶ କରାଯାଇଥିଲା କେବେ? 2013 ମସିହାରେ। କେବେ ପବ୍ଲିଶ କରାଯାଇଥିଲା? 2013 ମସିହାରେ। ଏବଂ ଏଇ ମିଲ୍ଖା ସିଂଙ୍କୁ କଣ ବୋଲି ସମସ୍ତେ ଜାଣନ୍ତି? ଫ୍ଲାଇଂ ଶିଖ। କଣ ବୋଲି କୁହାଯାଉଛି? ମିଲ୍ଖା ସିଂଙ୍କୁ ସମସ୍ତେ ଫ୍ଲାଇଂ ଶିଖ ଭାବରେ ଜାଣନ୍ତି। Question number 57, which was the first bank established in India in 1770?
1770 ମସିହାରେ ଭାରତରେ ସ୍ଥାପିତ ହୋଇଥିବା ପ୍ରଥମ ବ୍ୟାଙ୍କ କ'ଣ? ସେ ହେଉଛି bank of Hindustan. Bank of Hindustan, ଯାହାକି କୋଲକାତା ଠାରେ ଏଷ୍ଟାବ୍ଲିଶ କରାଯାଇଥିଲା 1770 ମସିହାରେ ଏବଂ ଏହା ଥିଲା ଇଣ୍ଡିଆର ଫାର୍ଷ୍ଟ ବ୍ୟାଙ୍କ, ଯାହାକି ବର୍ତ୍ତମାନ ଏହି ବ୍ୟାଙ୍କ କାର୍ଯ୍ୟକାରୀ ହେଉନାହିଁ। Question number 58. Who of the following was the chief of army at the time of Indo-Pak War of 1971? 1971 ମସିହାରେ ଭାରତ ଏବଂ ପାକିସ୍ତାନର ଯେତେବେଳେ ଯୁଦ୍ଧ ଚାଲିଥିଲା, ସେଇ ଭାରତ ପାକିସ୍ତାନ ଯୁଦ୍ଧ ସମୟରେ 1971 ମସିହାରେ କିଏ ସେନା ମୁଖ୍ୟ ଥିଲେ? ଆର୍ମିର ଚିଫ୍ କିଏ ଥିଲେ? ସେ ଥିଲେ Field Marshal SHFJ Manekshaw. Field Marshal SHFJ Manekshaw, ଯିଏକି 1971 ମସିହାରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଥିଲା, ସେଇ ଯୁଦ୍ଧ ସମୟରେ ଆର୍ମିର ଚିଫ୍ ଥିଲେ ବା ସେନା ମୁଖ୍ୟ ଥିଲେ। Question number 59. Who discovered magnetic field of electric current? ବିଦ୍ୟୁତ ସ୍ରୋତର ଚୁମ୍ବକୀୟ କ୍ଷେତ୍ର ବା magnetic field of electric current କିଏ ଡିସ୍କଭର କରିଥିଲେ, ଆବିଷ୍କାର କିଏ କରିଥିଲେ? ସେ ହେଉଛନ୍ତି ଓର୍ଷ୍ଟେଡ। ଓର୍ଷ୍ଟେଡ ବା ତାଙ୍କର ନାଁ ହେଉଛି କ'ଣ? ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ। ହାନ୍ସ ଖ୍ରୀଷ୍ଟିଆନ ଓର୍ଷ୍ଟେଡ 1820 ମସିହାରେ, କେବେ? 1820 ମସିହାରେ ଇଲେକ୍ଟ୍ରିକ କରେଣ୍ଟର ମ୍ୟାଗ୍ନେଟିକ ଫିଲ୍ଡକୁ ବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ କ୍ଷେତ୍ରକୁ ଆବିଷ୍କାର କରିଥିଲେ। Question number 60. In which year was All India Radio renamed as Akashvani? କେଉଁ ବର୍ଷ ଅଲ୍ ଇଣ୍ଡିଆ ରେଡିଓର ନାମ ଆକାଶବାଣୀ ରଖାଗଲା? 1957 ମସିହାରେ ଅଲ୍ ଇଣ୍ଡିଆ ରେଡିଓ ଯୋଉ ଥିଲା, ତାହାର ନାମକୁ କ'ଣ ପରିବର୍ତ୍ତନ କରାଗଲା? ଆକାଶବାଣୀ ବୋଲି ରଖାଗଲା। ଏବଂ ଏହି ଅଲ୍ ଇଣ୍ଡିଆ ରେଡିଓ ବା ଆକାଶବାଣୀ ଯୋଉ ନାମ ପରିବର୍ତ୍ତନ କରାଗଲା, ତାର ହେଡକ୍ୱାର୍ଟର କୋଉଠି ଅଛି? ଆକାଶବାଣୀ ଭବନ, ନ୍ୟୁ ଦିଲ୍ଲୀ ଠାରେ। ସାଙ୍ଗମାନେ, ଆଜିର ସେସନରେ ଆମେ ଫରେଷ୍ଟ ଗାର୍ଡ, ଫରେଷ୍ଟର ଏବଂ ଏକ୍ସାଇଜ କନେଷ୍ଟବଲ ପାଇଁ ସିଓର ସଟ୍ ଜିକେର କ୍ଲାସ 3 ଆଜି ଆମେ ଡିସ୍କସନ କଲେ। ଯଦି ଆଜିର ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଯଦି ଆପଣମାନେ ଏହି ସିଓର ସଟ୍ ଜିକେର କ୍ଲାସ 1 ଏବଂ 2 ଦେଖିନାହାନ୍ତି, ମୋର ପ୍ଲେଲିଷ୍ଟ ଭିଜିଟ୍ କରି ଦେଖିପାରିବେ। Thank you to all. Jay Jagannath.